Welcome to Odia Learning Fun. ଆଜି ଆମେ ପଢ଼ିବା Lesson 6, Music Helps Plants Grow. ସଙ୍ଗୀତ ବୃକ୍ଷମାନଙ୍କୁ ବୃଦ୍ଧି ହେବାରେ ସାହାଯ୍ୟ କରିଥାଏ ବା ଗଛମାନଙ୍କୁ ବଢ଼ିବାରେ ସଙ୍ଗୀତ ସାହାଯ୍ୟ କରେ। କେମିତି ପଢ଼ିବା ଚାଲ। What are the similarities and differences between plants and humans? Similarities ମାନେ ସମାନତା, ଡିଫରେନ୍ସେସ୍ ମାନେ ବିଭିନ୍ନତା। ତ ପ୍ଲାଣ୍ଟସ୍ ମାନେ ବୃକ୍ଷ, ହ୍ୟୁମାନ୍ ମାନେ ମଣିଷ। କ'ଣ ସବୁ ସମାନତା ଅଛି ଏବଂ ବିଭିନ୍ନତା ଅଛି ଗଛମାନଙ୍କ ଭିତରେ ଏବଂ ମଣିଷମାନଙ୍କ ଭିତରେ? Discuss with your friends, ତୁମର ସାଙ୍ଗମାନଙ୍କ ସହିତ ଆଲୋଚନା କର, and make a note of them, ଏବଂ ଗୋଟେ ନୋଟ୍ ମଧ୍ୟ ତିଆରି କର। Music makes us happy. ଗୀତ ଶୁଣିଲେ ଆମକୁ ଭଲ ଲାଗେ, ଆମକୁ ଖୁସି ଲାଗେ, ଆନନ୍ଦ ଲାଗେ। Does music have any effect on plants? ତ ଆମକୁ ଯେମିତି ଭଲ ଲାଗେ, ସୁନ୍ଦର ଲାଗେ, ଗୋଟେ ଖୁସି ଅନୁଭବ ହୁଏ, ସେମିତି ବୃକ୍ଷମାନଙ୍କ ଉପରେ ସଙ୍ଗୀତର କିଛି ପ୍ରଭାବ ଅଛି କି? Let's read this lesson. ଚାଲ ଏଇ ଲେସନ୍ଟି ପଢ଼ିବା, ଏଇ ପାଠଟି ପଢ଼ିବା। To know something about it, ଏ ବିଷୟରେ ଜାଣିବା ଏଇ ବିଷୟଟି ପଢ଼ିକି। ତେବେ ପିଲାମାନେ, ତୁମକୁ କହି ରଖେ, ଯଦି ତୁମେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବ। ଚାଲ ଦେଖିବା next SGP 1. So many scientists believe that music soothes a plant. ବହୁତ ବୈଜ୍ଞାନିକ ସବୁ ଅଛନ୍ତି ଯେଉଁମାନେ ବିଶ୍ୱାସ କରନ୍ତି, believe that music soothes a plant, ସଙ୍ଗୀତ ଗୋଟେ ପ୍ଲାଣ୍ଟକୁ ଆନନ୍ଦ ଦେଇଥାଏ ବା ଆମକୁ ଯେମିତି ଖୁସି ଲାଗେ ନା, ସେମିତି music soothes a plant. Soothes ମାନେ ଆରାମ ଦେଇଥାଏ, ଆନନ୍ଦଦାୟକ ହେଇଥାଏ, ଯେଉଁ ଖୁସିର ଅନୁଭବ, ସେଇଟାକୁ ସୁଦେଶ ବୋଲି କୁହାଯାଏ। ସୁଦିଂରୁ ଏଠି ହେଇଛି soothes. Okay, it also helps it grow. ଏବଂ ଏଇ ଯେଉଁ ଆନନ୍ଦ ଭାବନାଟା ଆସିଲା ପ୍ଲାଣ୍ଟରେ, ଗଛରେ, ତା ଫଳରେ ଗଛଟି ବଢ଼ିଥାଏ, ଗଛଟି ବୃଦ୍ଧି ହେବାରେ ସାହାଯ୍ୟ କରିଥାଏ। This is now a scientific fact. ବର୍ତ୍ତମାନ ଏଇ ଜିନିଷଟା ଗୋଟେ ବୈଜ୍ଞାନିକ ମତ ହେଇଛି। ଓକେ, ଦେନ୍ ଦେଖ, Les Huston, sound engineer from New York. New York ହେଉଛି ଆମେରିକାର ଗୋଟେ ସହର, ଠିକ୍ ହେଲା। ଲେସ୍ ହାଷ୍ଟନ୍ ଜଣେ ବୈଜ୍ଞାନିକ, ଜଣେ ଶବ୍ଦ engineer, a sound engineer, carried out some exciting experiments. ସେ କ'ଣ କଲେ ନା, ସେ ଏକ୍ସପେରିମେଣ୍ଟ କଲେ କିଛି, ସମ୍ ଏକ୍ସାଇଟିଂ ଏକ୍ସପେରିମେଣ୍ଟସ୍, କିଛି ରୋମାଞ୍ଚକର ପରୀକ୍ଷା କଲେ। କ'ଣ କଲେ? Here is one of them. ଏବଂ ବହୁତ ଗୁଡ଼ିଏ ପରୀକ୍ଷା ସେ କରିଥିଲେ। Here is one of them. ଏଇଠି ଆମେ ଗୋଟେ ପରୀକ୍ଷା ତାଙ୍କର ଦେଖିବା। କ'ଣ କଲେ ସେ ପରୀକ୍ଷାରେ? ହାଷ୍ଟନ୍ସ ଥିଓରି, ଯେଉଁଟା ହାଷ୍ଟନ୍ କରିଥିଲେ, ତାଙ୍କର ଯେଉଁ ପରୀକ୍ଷାଟାକୁ ନାଁ ଦିଆଯାଇଛି ହାଷ୍ଟନ୍ସ theory. So Huston's theory was that plants definitely react to music. ସେ କ'ଣ କହୁଛନ୍ତି ନା, ବୃକ୍ଷମାନେ ନିହାତି ଭାବରେ ସଙ୍ଗୀତକୁ ରିଆକ୍ଟ କରନ୍ତି। ସଙ୍ଗୀତ ଶୁଣିଲେ ସେମାନେ ପ୍ରତିକ୍ରିୟା କରନ୍ତି। ରିଆକ୍ଟ ମାନେ ପ୍ରତିକ୍ରିୟା କରିବା। ସେମାନେ ନିହାତି ଭାବରେ ଗୀତକୁ ଶୁଣିଲେ ସେମାନେ ରିଆକ୍ଟ କରିଥାନ୍ତି। କେମିତି? ଇନ୍ his experiment, ତାଙ୍କ ପରୀକ୍ଷାରେ, he used two banana plants. ସେ କ'ଣ କଲେ? ଦୁଇଟା କଦଳୀ ଗଛ ୟୁଜ୍ କରିଥିଲେ, ବ୍ୟବହାର କରିଥିଲେ। He gave both plants the same light. ସେ କ'ଣ କଲେ ନା, ଦୁଇଟା ଯେଉଁ କଦଳୀ ଗଛ ନେଇଥିଲେ, ସେଥିରେ ସେ ସେମ୍ ଲାଇଟ୍, ସମାନ ପ୍ରକାରର ଆଲୋକ ଦେଇଥିଲେ, ହିଟ୍ ଦେଇଥିଲେ ମାନେ ଉତ୍ତାପ ଦେଇଥିଲେ, ଆଣ୍ଡ ୱାଟର, ଏବଂ ସମାନ ପରିମାଣର ଜଳ ବା ପାଣି ମଧ୍ୟ ଦେଇଥିଲେ। ଦୁଇଟା ଗଛକୁ ସମାନ ପରିମାଣର ଆଲୋକ ଦିଆଗଲା, ଉତ୍ତାପ ଦିଆଗଲା ଏବଂ ପାଣି ମଧ୍ୟ ଦିଆଗଲା। But one of the plants listened to some music. କିନ୍ତୁ ଗୋଟିଏ ଗଛ କ'ଣ ହେଲା ନା, listen to some music for about an hour a day. ଗୋଟିଏ ଗଛକୁ ସଙ୍ଗୀତ ଶୁଣାଗଲା ଦିନକୁ ଘଣ୍ଟାଟେ, about an hour a day, ଦିନକୁ ଗୋଟେ ଘଣ୍ଟା କିଛି ମ୍ୟୁଜିକ୍ ତାକୁ ଶୁଣାଗଲା। This music, in fact, was a high pitched humming sound.
ଏଇ ମ୍ୟୁଜିକ୍ଟା କେମିତିକା ମ୍ୟୁଜିକ୍ ଥିଲା ନା ଗୋଟେ ହାଇ ପିଚ୍ଡ, ଗୋଟେ ଉଚ୍ଚ ସ୍ୱରରେ humming sound. Humming sound is like this, ଏ ହମ୍, ଏଇ ପ୍ରକାରର ଗୋଟେ ହାଇ ପିଚ୍, ଗୋଟେ ଉଚ୍ଚ ସ୍ୱରରେ ଏଇପରିକା ଗୋଟେ ଶବ୍ଦ ସେଇ ଗଛଟିକୁ ଦିନକୁ ଘଣ୍ଟାଟେ ଲେଖାଏଁ ଏଇ ଏମିତିକା ପ୍ରକାରର ଗୀତଟେ ଶୁଣାଗଲା। He found that this plant grew faster. ଏବଂ ସିଏ କ'ଣ ପାଇଲେ? ସେ ପାଇଲେ ଯେ ଏଇ ଯେଉଁ ଗଛ, ଯେଉଁ କଦଳୀ ଗଛଟିକୁ ହମିଂ ସାଉଣ୍ଡଟା ଶୁଣା ହେଇଥିଲା, ସେଇ ଗଛଟି ଅଲଗା ଗଛ ତୁଳନାରେ ଅଧିକା ବୃଦ୍ଧି ପାଇଥିଲା ବା ଅଧିକା ଗ୍ରୋ କରିଥିଲା। It also grew 70% taller than the other plant. Oh my God, 70% taller grow than the other plant. Other ଆଉ ଯେଉଁ ଗଛଟା ତାଠାରୁ ସେ 70% ଅଧିକା ଗ୍ରୋ କରିଥିଲା। ଠିକ୍ ହେଲା। ଏବେ ଦେଖିବା question answer. The first paragraph is about a scientific fact. What is that? ଯେଉଁ ବୈଜ୍ଞାନିକ ତଥ୍ୟ ଆମେ ଜାଣିଥିଲେ ପ୍ରଥମ ପାରାଗ୍ରାଫରେ, ସେଟା କ'ଣ? The scientific fact given in the first paragraph is that music soothes a plant. What is the second paragraph about? The second paragraph is about the experiments carried out by the second paragraph ରେ ଆମେ ପଢ଼ିଥିଲେ ସାଉଣ୍ଡ ଇଞ୍ଜିନିୟର ଲେସ୍ ହାଷ୍ଟନଙ୍କ ଦ୍ୱାରା ଯେଉଁ ସବୁ ପରୀକ୍ଷା ହେଇଥିଲା। Who is Les Huston? କିଏ less Huston? Les Huston is a sound engineer. What is his native place? ତାଙ୍କର ନେଟିଭ୍ ପ୍ଲେସ୍ ବା ତାଙ୍କର ମୂଳ ବାସସ୍ଥାନ କେଉଁଠି? His native place is in New York, America, ଏମିତି ଲେଖିପାରିବ। New York is his native place, ଏମିତି ମଧ୍ୟ ଲେଖିପାରିବ। What is the third paragraph about? Third ପାରାଗ୍ରାଫରେ କେଉଁ ବିଷୟରେ କୁହାଯାଇଛି? The third paragraph is about Huston's experiment conducted on the two banana plants and their reactions towards the high pitched sound. Third ପାରାଗ୍ରାଫରେ କ'ଣ କୁହାଯାଇଛି ନା ଯେଉଁ ହାଷ୍ଟନଙ୍କର ଯେଉଁ ପରୀକ୍ଷା କରିଥିଲେ ବାନାନା ପ୍ଲାଣ୍ଟ ଉପରେ, କଦଳୀ ଗଛ ଉପରେ, and their reactions towards the sound, ସେ ଶବ୍ଦ ଉପରେ ସେମାନଙ୍କର ପ୍ରତିକ୍ରିୟା ସବୁ ପରୀକ୍ଷା କରାଯାଇଥିଲା। What was Huston's theory? ହାଷ୍ଟନଙ୍କର theory କ'ଣ ଥିଲା? Huston's theory was plants definitely react to music. ବୃକ୍ଷମାନେ ନିଶ୍ଚିତ ଭାବରେ ସଙ୍ଗୀତକୁ ପ୍ରତିକ୍ରିୟା କରନ୍ତି।
What did he use for his experiment?
He used two banana plants for his experiment. ତାଙ୍କ ପରୀକ୍ଷା ପାଇଁ ସେ ଦୁଇଟି କଦଳୀ ଗଛ ବ୍ୟବହାର କରିଥିଲେ। What did he give to the two banana plants? ସେ ଦୁଇଟା କଦଳୀ ଗଛକୁ କ'ଣ ସବୁ ପରୀକ୍ଷାରେ ପରୀକ୍ଷା କରିବା ପାଇଁ କ'ଣ ସବୁ ଦେଇଥିଲେ? He gave same amount of light, heat and water to the plants. ଦୁଇଟି ଯାକ ଗଛକୁ ସେ ସେମ୍ ସମାନ ପରିମାଣର ଆଲୋକ, ଉତ୍ତାପ ଏବଂ ପାଣି ମଧ୍ୟ ଦେଇଥିଲେ। He exposed one of the plants to music. How many hours a day? He exposed one of the plants to music about an hour a day. ଦିନକୁ ଘଣ୍ଟାଟେ ଲେଖାଏଁ ସେ ମ୍ୟୁଜିକ୍ ଶୁଣାଉଥିଲେ ସେଇ ଗଛକୁ। What was his finding? ସେ ପରୀକ୍ଷାରୁ କ'ଣ ପାଇଥିଲେ? His finding was that the plant which was exposed to music grew taller and faster than the other plant. ସେଇଆ ପାଇଥିଲେ ଯେ ସେ ଅନ୍ୟ ଗଛ ତୁଳନାରେ ଯେଉଁ ଗଛଟିକୁ ସଙ୍ଗୀତ ଶୁଣାଯାଇଥିଲା, ସେ ଗଛଟି ବହୁତ ଶୀଘ୍ର ବଢ଼ିଛି ଏବଂ ଡେଙ୍ଗା ମଧ୍ୟ ହେଇଛି। What happened to the plant that listened to the music? ଯେଉଁ ଗଛଟି ଗୀତ ଶୁଣିଥିଲା ତାର କ'ଣ ହେଲା? The plant that listened to the music grew faster, ସେ ବହୁତ ଜଲ୍ଦି ଡେଙ୍ଗା ହେଇଥିଲା, and 70% taller than the other plant, ଏବଂ ଅଲଗା ଅନ୍ୟ ଗଛ ତୁଳନାରେ ସିଏ 70% ଅଧିକା ଡେଙ୍ଗା ଏବଂ ଜଲ୍ଦି ମଧ୍ୟ ସେ ବଢ଼ି ଯାଇଥିଲା। ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Thank you for watching. Bye bye, take care and see you in the next video. Till then, keep watching Odia Learning Fun.